ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ତ ଗାଧୋଇ ପାଧୋଇ ସାରିଲିଣି ଆଉ ଠାକୁର ପୂଜା ବି ସରିଗଲାଣି ଆଉ ସବୁ କାମ, ଲୁଗାପଟା କାମ ସରିଗଲାଣି। ଏବେ ଚାଲନ୍ତୁ ଯିବା, ପଖାଳ ପାଇଁ ପ୍ରିପାରେସନ୍ କରିବା ଆଉ ଖାଇବା ଆଉ କ'ଣ। ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଏବେ କ'ଣ କରିବା ଦେଖିବା, ଫ୍ରିଜ୍ରେ କ'ଣ ଅଛି। ସବୁବେଳେ କନଫ୍ୟୁଜ୍ ଯେ କ'ଣ କରିବା। ତ ମୁଁ ହେଉଛି ଶାଗ ଭାଜିଦେବା ଆଉ କ'ଣ କରିବା। ଆଉ ପରିବା ସେମିତି ତ କିଛି ନାହିଁ, ତ କ'ଣ ବନେଇବି ମୁଁ ବି ଜାଣିନି। ଭାରି ଟେନସନ୍ ଏ ଖାଇବା ବନେଇବାଟା ସତରେ। ଚାଲନ୍ତୁ, ମୁଁ ପରିବା କାଟିଲା ବେଳେ ଦେଖିବି। ଚାଲନ୍ତୁ, ଏଇଠି ଆଳୁ ଏବେ ବସେଇଦେଲି। ଏବେ ଶାଗକୁ ଧୋଇ ନେବା। ମୁଁ ଶାଗରୁ ଆଗରୁ ବାଛିକି ରଖିଦେଇଥିଲି, ତ ତାକୁ ଖାଲି ଧୋଇ ନେବା। ମୁଁ ଏବେ ବାଛିକି ରଖିଦିଏ ଫ୍ରିଜ୍ରେ, ତ ଭଲ ଟିକେ ସୁବିଧା ହେବା ପାଇଁ। ତ ଶାଗକୁ ଖାଲି ଧୋଇ ନେବା, ତାପରେ ଭଜା ଭଜି କରିବା ଆଉ କ'ଣ। ଚାଲନ୍ତୁ, ପଖାଳ ଖାଇସାରିଲା ପରେ ଯେଉଁ ଶାନ୍ତି, ଭୋକ ଲାଗୁଥିବ ଆଉ ପଖାଳ ଖାଇନେବ, ତା ସାଙ୍ଗରେ ଯେଉଁ ଶାଗ ଭଜା, ଆଳୁ ଚକଟା, ଆଉ ପୁରା ଶାନ୍ତି। ଖାଇସାରିଲୁଣି ଆମେ। ମୁଁ ଟିକେ ବସି ପଡ଼ିଲି, ମୋତେ ଜୋର ଭୋକ ଲାଗୁଥିଲା ନା, ତ ଖାଇକି ବସି ପଡ଼ିଲି। ମୋ ଦେହ ବହୁତ କ'ଣ ହେଇଗଲାଣି। ଭୋକ ଲାଗୁଥିବ ତ ଖାଇବାକୁ ଦେହକୁ କ'ଣ ହେବନି ନା। ଚାଲ, ବାସନ କୁସନ ମାଜିକି ମୁଁ ରୋଷେଇ। ଚାଲନ୍ତୁ, ବାସନ କୁସନ ମାଜିଦେଲି, ଏବେ ଭାତ ବସେଇ ନେବା। ଆଉ ଭାତ ବସେଇକି ଚିନ୍ତା କରିବା ଆଉ କ'ଣ ରୋଷେଇ ହେବ, ତରକାରୀ ପତ୍ର। ତ କରିବାକୁ ମୁଁ ଆଉ କହିବାକୁ ବି ମୁଁ, କେହି କରିବାକୁ ନାହାନ୍ତି କି କହିବାକୁ ନାହାନ୍ତି, ତ ମୁଁ ହିଁ କରିବି, ମୁଁ ହିଁ ଚିନ୍ତା କରିବି। ତ କେହି ଜଣେ କହିଦେଲେ ହେଲା ସହଜ ହୁଏ କରିବା ପାଇଁ, ତ ସେମିତି କେହି କହିବା ପାଇଁ ନାହାନ୍ତି, ତ ରାନ୍ଧିବି ମୁଁ, ତ ମୁଁ ହିଁ ଭାବିବି ଆଉ କ'ଣ। ଚାଉଳ ଧୋଇ ନେବା। ଚାଲନ୍ତୁ। ଭାତ ବସେଇ ସାରିକି ତରକାରୀ ପାଇଁ ଆୟୋଜନ କରିବା ଆଉ କ'ଣ। ଭାତ ଏବେ ବସେଇ ଦେଲିଣି। ଚାଲନ୍ତୁ ଯିବା ସେ ଘରକୁ ଆଉ ପଚାରିବା ତାଙ୍କୁ କ'ଣ ତରକାରୀ କରିବେ। ଦେଖିବେ, ସେ କହିବେ ଯାହା ବି ଅଛି ତାହା କରିନିଅ। ଆଉ ଯଦି ମୁଁ ଅଧିକ ପଚାରିବି ତ ସେ କହିବେ ଡାଲି କରିନିଅ। ଆଉ ଚାଲନ୍ତୁ ଦେଖିବା, ପଚାରିବା ସେ କ'ଣ କହୁଛନ୍ତି, ଅଛନ୍ତି କି ନାହିଁ ମୁଁ ବି ଜାଣିନି। ଚାଲନ୍ତୁ ଯିବା। କ'ଣ ରୋଷେଇ କରିବା? ହୁଁ?
କଣ ଡାଲି ଭଜା କରିଦେ।
ମୁଁ ଜାଣିଥିଲି ତମେ ଡାଲି ଭଜା ହିଁ କହିବ। ମୁଁ ଖାଇମିନି ଡାଲି ଭଜା। ଆରେ, ଡାଲି ଭଜା ହଉ, ଦେଖିବା କ'ଣ ଗୋଟେ କରିବା। ଆଉ ଦେଖିଲେ ତ, ମୁଁ କହିଥିଲି ସେ ଡାଲି ଭଜା ହିଁ କହିବେ, ତ ଡାଲି ଭଜା ହିଁ କହିଲେ। ଆଉ ସେ ଜୀବନରେ କିଛି ହିଁ ଶିଖିନାହାନ୍ତି ଖାଇ, କେବଳ ଡାଲି ଭଜା। ଚାଲନ୍ତୁ ଦେଖିବା କ'ଣ କରିବା। ଚାଲନ୍ତୁ, ସେ ତାଙ୍କ କାମରେ ପଳେଇଲେ, ମୁଁ ଯାଉଛି ମୋ କାମରେ, ଡ୍ୟୁଟିରେ। ଆଉ କ'ଣ କରିବା? ତାଙ୍କ ଡ୍ୟୁଟି ହେଲା ପଦାରେ, ମୋ ଡ୍ୟୁଟି ହେଲା ଘରେ, ନା କ'ଣ? ଚାଲନ୍ତୁ, ଏଇ ପିଲାଟାକୁ କହିଥିଲି ଅଣ୍ଡା ପାଇଁ, ସେ ତାର ଅଣ୍ଡା ନେଇକି ଆସୁଛି। ଦୌଡ଼ିକି ଖେଳୁଥିଲା ପିଲାଟି, ତାକୁ ଡାକିକି କହିଲି। ତ ଚାଲନ୍ତୁ, ସେ ତ ଅଣ୍ଡା ନେଇକି ପଳେଇ ଆସିଲା। ଆଉ ମୁଁ ଏଇଠି ଡିସାଇଡ଼୍ କଲି ଶେଷରେ ବଡ଼ି, ବାଇଗଣ, ଆଳୁ, ଟମାଟୋ ପକେଇକି ସାରୁ ସବୁ ତରକାରୀ କରିନେଉଛି। ଭାତ ବସିଛି ସେତେବେଳୁ, ଆଉ ଅଣ୍ଡା ଟିକେ ଆମଲେଟ୍ କରିଦେମି, ସରିଲା। ଭାବିଥିଲି ଆଜି ଆଇଁଷ, ମୋର ଇଚ୍ଛା ହିଁ ନାହିଁ ଖାଇବା ପାଇଁ, କିନ୍ତୁ ସାଙ୍ଗରେ ଗୋଟେ କିଛି ନହେଲେ ସେ ତ ଖାଇବେନି ନା, ତ ସେଥିପାଇଁ ନେଇ ଆସିଲି। ଆଉ ଡାଲି ବିଲକୁଲ ବି ଇଚ୍ଛା ହେଲାନି ମୋର କରିବା ପାଇଁ, ସେଥିପାଇଁ ମୁଁ କଲିନି। ଚାଲନ୍ତୁ, ରୋଷେଇ ସାରିକି ମୁଁ ଟିକେ ଏଠି ବସିଥିଲି, ତ ଗୋଟେ ପାର୍ସଲ୍ ଆସିଲା, ମଗେଇଥିଲି ମୁଁ ଅନଲାଇନ୍ରୁ। ଯାଉଛି ଆଣିବା ପାଇଁ, ଆଣିକି ଆସିଲେ ଆପଣଙ୍କୁ ଦେଖେଇବି।
ଶାଢ଼ୀଟେ ଭଲ ଲାଗୁଛି। ଚାଲ, ମୁଁ ପୁରା ଖୋଲିକି ଦେଖେଇଦେବି ଆପଣଙ୍କୁ। ଆପଣମାନଙ୍କୁ ଦେଖେଇ କୋଉ ପଟରେ ଖୋଲିବି? ବହୁତ ଭଲ ଲାଗୁଛି, ବହୁତ ହାଲକା ବି ଶାଢ଼ୀଟା ନା, ତ ପିନ୍ଧିଲେ ବହୁତ କମ୍ଫର୍ଟେବୁଲ୍ ଲାଗିବ। ତାର ବ୍ଲାଉଜ୍ ପିସ୍ ଏଇଟା ଗୋଲାପୀ କଲର୍, ବହୁତ ବଢ଼ିଆ ଡିଜାଇନ୍ ଅଛି। ତ ଶାଢ଼ୀଟା ପୁରା ପ୍ଲେନ୍ ଅଛି ଆଉ ତା ବର୍ଡ଼ରଟା କାମ ହେଇଛି, ତ ବଢ଼ିଆ ଲାଗିବ ପିନ୍ଧିଲେ। ଯେହେତୁ ବ୍ଲାଉଜଟା କାମ ହେଇଛି ନା, ଶାଢ଼ୀଟା ପ୍ଲେନ୍ ହେଲେ ବହୁତ ଭଲ ଲାଗିବ ପିନ୍ଧିବା ପାଇଁ, ଭଲ ଲାଗୁଛି। ଚାଲନ୍ତୁ, ଆକ୍ଚୁଆଲି ଶାଢ଼ୀଟା ମୋର ନୁହଁ, ତ ମୋ ଭଉଣୀ କହିଥିଲା ମୁଁ ମଗେଇବା ପାଇଁ, ଯେହେତୁ ଆଗକୁ ସାବିତ୍ରୀ ଆସୁଛି ଆଉ ସେଥିପାଇଁ ମୁଁ ମଗେଇଥିଲି। ସେ ଚଏସ୍ କରିଥିଲା ଏଇଟା, ତାକୁ ଭଲ ଲାଗିଲା ଆଉ ସେଇଥିପାଇଁ ମୁଁ ମଗେଇଥିଲି। ଦେଖିବା ତାକୁ ଭଲ ଲାଗୁଛି କି ନାହିଁ, ସିଏ ଦେଖିଲେ କହିବ। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ପୁରା ହାଲକା। ମୋତେ ହାଲକା ଶାଢ଼ୀ ହିଁ ଭଲ ଲାଗେ ପିନ୍ଧିବା ପାଇଁ, କମ୍ଫର୍ଟେବୁଲ୍ ଲାଗିବ, ଯୁଆଡ଼େ ଯାଇପାରିବେ, ବହୁତ ଆରାମସେ ପିନ୍ଧିକି ଯାଇପାରିବେ, ଶୀଘ୍ର ବି ହେବ। ତ ସେଥିପାଇଁ ମୁଁ ସବୁବେଳେ ହାଲକା ଶାଢ଼ୀକୁ ହିଁ ପସନ୍ଦ କରେ ଆଉ ମୋତେ ଜମା ୱେଟ୍ ଶାଢ଼ୀ ପସନ୍ଦ ନୁହଁ। ଆପଣମାନେ ମୋ ଶାଢ଼ୀ ଦେଖିବେ, ମୁଁ ଦେଖେଇବି ଆଗକୁ। ଆଉ ମୋର ପ୍ରାୟ ହାଲକା ହିଁ ଶାଢ଼ୀ। ତ ଚାଲନ୍ତୁ। ଚାଲନ୍ତୁ, ଗ୍ୟାସ୍ କ୍ଲିନ୍ କରିନେନି, ପୁରା କ୍ଲିନ୍ ହେଇଗଲା। ଚାଲନ୍ତୁ, ଏବେ ଘର ଦ୍ୱାର ଖରକାରି କରିନେବା। 5ଟା ହେଇଗଲାଣି ନା, ଚାଲନ୍ତୁ ଶୀଘ୍ର ସାରିନେବା।